ବିଦ୍ୟୁତ୍ ଆଘାତରେ 3 ବର୍ଷର ଶିଶୁର ମୃତ୍ୟୁ। ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ପାଇଁ ପିଲାର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଘଟଣାଟି ଦେଖାଦେଇଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ମୁଲା ସାହିରେ। ଉକ୍ତ ସାହିର ଜୁମା ନାମକ 3 ବର୍ଷର ଛୋଟ ଶିଶୁଟି ଖେଳୁଥିବା ସମୟରେ ଘର ନିକଟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ଷ୍ଟେ ତାରକୁ ଧରିଦେବାରୁ ଆଘାତ ଲାଗିଥିଲା। ଶିଶୁଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଥିରେ ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ପାଇଁ ପିଲାର ମୃତ୍ୟୁ ହୋଇଛି ବୋଲି ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଛୁଆ ଖେଳୁଥିବା ସମୟରେ ଖୁଣ୍ଟ ପାଖରେ ଯେ ସେ ଟଣା ତାର ଲାଗୁଛି, ସେ ଟଣା ତାରକୁ ଧରିକି ଛୁଆ ପଡ଼ିଗଲା। ତାକୁ ଧାମନଗର ମେଡ଼ିକାଲ ଯେମିତି ନେଇଗଲୁ, ସେଠି କହିଲେ ଭଦ୍ରକ ରେଫର କରିଦେଲେ। ଭଦ୍ରକ ନେଇକି ଆସିଲି, କହିଲେ ଛୁଆ ଡେଥ୍ ହେଇଯାଇଛି। ଏଥିରେ କେବଳ ଦୋଷ ହେଉଛି ଟାଟା ପାୱାରର। ତାଙ୍କ ବେପରୁଆ ନୀତି ଯୋଗୁଁ ଆଜି ଛୁଆ ଯାଇଛି। ଆମର ଦାବି କେବଳ ଛୁଆ ଆମର ଯାଇଛି, ଆମକୁ ଛୁଆ ଦରକାର, ଆଉ କିଛି ଦରକାର ନାହିଁ। ଦାବି ପୂରଣ ନହେଲେ ଆନ୍ଦୋଳନ କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ଅବରୋଧ କରିବୁ। କରୁନାହାନ୍ତି। ଆଜି ଚାର୍ଜ ହେଇଛି, କାହିଁକି ଚାର୍ଜ ହେବ? ଚାର୍ଜ ହେଲା ପୂର୍ବରୁ ତୁମେ ଯାଇ ଚେକ୍ କଲନି? ପଇସା ନେବାର ହେଲେ ଟିକେ ଘଣ୍ଟେ ଲେଟ୍ ହେଇଗଲେ ତାର କାଟିଦେବ। ବେପରୁଆ ନୀତି ଯେମିତି କରିଛ, ସେଇଭଳିଆ ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ରାସ୍ତାରେ ବସିବୁ।
ସମ୍ପର୍କୀୟମାନେ ବିଦ୍ୟୁତ୍ ବିଭାଗ ନାଁରେ ଅଭିଯୋଗ କରି ନିଜ ଛୁଆକୁ ଫେରାଇ ଦିଅ ବୋଲି କହିଛନ୍ତି। ଯଦି ଏହା ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।